ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ପରେ କୋର୍ଟ ଚାଲାଣ ହେଲେ ଓଡ଼ିଶା କନଷ୍ଟ୍ରକସନ କର୍ପୋରେସନର ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସପଟ୍ଟା। ଗତକାଲି ଭିଜିଲାନ୍ସ 7ଟି ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣର ସମ୍ପତ୍ତି ତାଙ୍କର ଠାବ କରିଥିଲା। ତାଙ୍କର ଆୟ ତୁଳନାରେ 223% ଆୟ ଅଧିକ ଠାବ ହୋଇଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି। 8000 ବର୍ଗଫୁଟର ବହୁତଳ ହୋଟେଲ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍, 300ରୁ ଉର୍ଦ୍ଧ୍ୱ ଗ୍ରାମର ସୁନା, 1 କିଲୋରୁ ଉର୍ଦ୍ଧ୍ୱ ରୂପା, 9ଟି ପ୍ଲଟ୍, 7000 ବର୍ଗଫୁଟର ଗୋଟିଏ ଘର ସମେତ ଲକ୍ଷାଧିକ ଟଙ୍କାର ନଗଦ ରାଶି ଠାବ ହୋଇଛି। ସେହିପରି ଏକାଧିକ ଦାମୀ ଚାରିଚକିଆ କାର୍, ବାଇକ୍ ଭିଜିଲାନ୍ସ ଠାବ କରିଛି। ନାରାୟଣପାଟଣାରେ ମାତ୍ର 9300 ଟଙ୍କାର ମାସିକ ଦରମାରେ ଚାକିରି ଆରମ୍ଭ କରିଥିବା ସଞ୍ଜୟ 15 ବର୍ଷର ଚାକିରି ସମୟରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଅନୈତିକ ଉପାୟରେ ଠୁଳ କରିଥିବା ଅଭିଯୋଗ ହୋଇଛି।
13 ତାରିଖ ଦିନ ଜୁଲାଇ 2026ରେ ଅସଙ୍ଗତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଜଣେ ଅଫିସରକୁ ଓଡ଼ିଶା ଭିଜିଲାନ୍ସ ତାଙ୍କୁ ରେଡ୍ କରିଥିଲେ और ଗୁଡ଼େ ପ୍ରପର୍ଟି ଡିସପ୍ରପୋର୍ସନେଟ୍ ଆସେଟ୍ ତାଙ୍କୁ ଅଧିକାରରୁ ପାଇଛନ୍ତି। ଅଫିସରର ନାମ ଅଛି ସଞ୍ଜୟ କୁମାର କିସପଟ୍ଟା। ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଓଡ଼ିଶା କନଷ୍ଟ୍ରକସନ କର୍ପୋରେସନ ଲିମିଟେଡ୍, ଭୁବନେଶ୍ୱରର ଅଧିକାରୀ ଅଛନ୍ତି। ଆଟ୍ ପ୍ରେଜେଣ୍ଟ ସେ ଡେପ୍ୟୁଟେଡ୍ ଅଛନ୍ତି OCCL Balangir, ଯେଉଁଠି ସେ ଲୋୱର ସୁକତେଲ ପ୍ରୋଜେକ୍ଟରେ କାମ କରୁଛନ୍ତି।